ଆର୍ଆଇ ଅମିନ ପରୀକ୍ଷାର୍ଥୀ ପୁଣି ପରୀକ୍ଷା କରାଇବା ସହିତ ଦାବି କରିବା ସହିତ ଅନିୟମିତତା ବିରୋଧରେ ତଦନ୍ତ କରାଯିବା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦିନ ତମାମ ଗର୍ଜନ କରିଛନ୍ତି। ସକାଳେ ଗରମ ଗୁଳୁଗୁଳିରେ ସିଝିଛନ୍ତି, ପରେ ଅପରାହ୍ନରେ ବର୍ଷାରେ ତିନ୍ତିଛନ୍ତି। ତଥାପି ନାରାବାଜି କିନ୍ତୁ ବନ୍ଦ ହୋଇନି କି ଆନ୍ଦୋଳନରୁ ହଟିନାହାନ୍ତି ନାହିଁ। ଆର୍ଆଇ, ଏଆର୍ଆଇ, ଅନିମ ଏବଂ ତା ସହିତ ଆଇସିଡିଏସ୍ ସୁପରଭାଇଜର ପାଇଁ ପରୀକ୍ଷା ଦେଉଥିବା ଏହି ପରୀକ୍ଷାର୍ଥୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଏଇଭଳି କିଛି ଦୃଶ୍ୟ ଆପଣ ଯେଉଁ ଦେଖିପାରୁଛନ୍ତି ଦେଖିବାକୁ ମିଳିଛି। ଦାବି ହେଉଛି କି ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାକୁ ବାତିଲ କରାଯାଉ, ପରୀକ୍ଷା ପରିଚାଳନା କରୁଥିବା କଳା ତାଲିକାଭୁକ୍ତ ଏସ୍ଆଇଏଫ୍ଆଇ କମ୍ପାନୀକୁ ହଟାଯାଇ ତଦନ୍ତ କରି ସେହି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୁଣି ଥରେ ପରୀକ୍ଷାକୁ ସ୍ୱଚ୍ଛ କରାଯାଉ ବୋଲି ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ରାଜ୍ୟରେ ଖାଲି ପଡ଼ିଥିବା ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ପଦବୀ ପୂରଣ ପାଇଁ ସିବିଟି ପରୀକ୍ଷା ହୋଇଥିଲା। 5,50,000ରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲେ। ସେପ୍ଟେମ୍ବର 20ରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲା। ପ୍ରାୟ 40ଟି ସେଣ୍ଟରରେ ଚାଲିଥିଲା। ରାଜ୍ୟର ଅନେକ ସିବିଟି କେନ୍ଦ୍ରରେ ପରୀକ୍ଷା ବିଭ୍ରାଟ ସାମ୍ନାକୁ ଆସିଥିଲା। ଆଉ ସେହିଦିନଠାରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ପରିଚାଳନା ଏବଂ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ଯୋଉ 20 ତାରିଖ ଦିନଠୁ ଏ ଅନିୟମିତତା ପାଇଁ ସଂଗ୍ରାମ ଜାରି ରଖିଛୁ। ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ କହୁଛୁ, ସରକାରଙ୍କୁ ଭେଟୁଛୁ, ସରକାର କୌଣସି ଆମର କର୍ଣ୍ଣପାତ କଲେ ନାହିଁ। ତା ଫଳରେ ଆମେ ଆଜି ଗଣଧାରଣା ଡାକରା ଦେଇଛୁ ଲୋୟର ପିଏମଜିରେ। ସରକାରଙ୍କୁ ଆମେ କହିଥିଲୁ ଗୋଟାଏ ଭିତରେ ଆସି ଆମକୁ ଦେଖା କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, କ'ଣ କରାଯାଇପାରିବ, କ'ଣ ଅନିୟମିତତା ହେଇଛି, ଆମ ସହିତ ପ୍ରତିଶ୍ରୁତି ଦିଅନ୍ତୁ, ଏକ୍ଜାମ ବାତିଲ କରନ୍ତୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ।
ଡେପୁଟି ସିଏମ୍ ସିଏ ତ ଆସି କଥା ହେଇପାରିବେ ନା, ସିଏ ତ ବି ଆସୁନାହାନ୍ତି, କଥା ହଉନାହାନ୍ତି। ତ ଆମେ କହିବା କିଏ ଜଣେ ଆସନ୍ତୁ, ଆମ ସହିତ କଥା ହେଇକି ଯିବେ।
ଯଦି ସେମାନେ।